ହଁ, ଖୋଲିବେ କ'ଣ? ସେ ସେଇ ଲୋକଙ୍କୁ ଆଣିଛନ୍ତି ଖୋଲିବା ପାଇଁ ବା, ଆଉ ଖୋଲିବେ କ'ଣ ସେ?
ଅଟୋମେଟିକ୍ ଖୋଲିଯାଏ।
ସେ ଅଶ୍ଳୀଳତା ନାଚ ଦେଖିନାହାନ୍ତି ଆପଣ? ଆଉ ସେଇଆ ତ କଥା, ଆଉ କ'ଣ?
କହୁଛନ୍ତି ମନୁ ମନୁ ଖୋଲିଯାଏ, ତାର ମନକୁ ଖୋଲିଯାଏ କୋଉଠି,
ଆଁ, ମନୁ କାହିଁ ଖୋଲିବ? ସେ ଖୋଲି ଦେଉଛନ୍ତି ନା ମନୁ ଖୋଲିବ? ମନୁ ଗୋଟା କ'ଣ ତମେ ବସ୍ତ୍ର ପିନ୍ଧୁଛ, ପ୍ୟାଣ୍ଟ ସାର୍ଟ ଖୋଲି ଯାଉଛି ପଟକିନି? ସେ ନିଜେ ଖୋଲି ଦେଉଛନ୍ତି।
ସେଇ 2-3 ଜଣଙ୍କୁ ଖୋଲି ଯାଉଛି।
ହଁ, ନିଜେ ଖୋଲି ଦେଉଛନ୍ତି। ଖୋଲିଦେଲା ମାନେ କ'ଣ? ସେଠି ଝିଅ ବୋହୂମାନେ ବସିଛନ୍ତି, ସେଇଟା ତାଙ୍କୁ ଭଲ ଲାଗୁଛି? ଏମାନେ ଅଶ୍ଳୀଳତା କରିକିରି ସୃଷ୍ଟି ନାଶ କରିଦେଇଛନ୍ତି, ଆଉ କ'ଣ ଯାତ୍ରା ଜଗତକୁ ଭଣ୍ଡୁରୁ କରିଦେଇଛନ୍ତି। ଅଲଗା ଫରକ ହେଉଛି, ସେତେବେଳେ ଜେନେରେସନ୍ ଅଲଗା ଥିଲା, ଏବେ ଜେନେରେସନ୍ ଅଲଗା ଅଛି। ବର୍ତ୍ତମାନ ଜେନେରେସନ୍ ହିସାବରେ ନାଟକ ନ ଚାଲିଲେ ଦେଖୁନାହାନ୍ତି, ବୁଝିଲ? ଏଇଆ ହେଉଛି କଥା। ନାଟକ ଆହୁରି ଗୋଟେ କଥା, ନାଟକ ଲେଖିବା ଉପରେ ରହୁଛି। ନାଟକ ଲେଖକ ଯଦି ଠିକ୍ ଲେଖିବ, ନାଟକ ଠିକ୍ ରହିବ। ସବୁ ପ୍ରକାର ଏଇଆ ହେଉଛି, ନହେଲେ ଆଉ କ'ଣ କିଛି ଆଉ ଅସୁବିଧା କିଛି ନାହିଁ। ଅଶ୍ଳୀଳତା ଏଇ ଯେଉଁ ଆମର ଯେଉଁ ଡ୍ୟାନ୍ସର ମାନେ ଆସିଲେ ବାହାରୁ, ଯେଉଁ 4-5 ଜଣ ଆସିଲେ, ଯାତ୍ରା ପାର୍ଟିକି ଭଣ୍ଡୁରୁ କରିଦେଲେ। ସେମାନେ କମିଟି ଲୋକ ଆଣିବେ, ମାଲିକ ଯଦି ମନା କରିବେ, ସିଏ କହିବେ ଆମେ ଆଣିଛୁ, ଆମେ ପଇସା ଦେଇଛୁ, ତୁମର କ'ଣ ଅଛି? ସେ ନଚେଇବେ। ନଚେଇଲା ମାନେ ଯାତ୍ରାର ମାନ କମିଲା। ମୁଁ ଯେଉଁ ପାର୍ଟିରେ ଅଛି ସେ ଷ୍ଟେଜ୍ ଖରାପ ହେଲା, ଲୋକମାନଙ୍କ ଦର୍ଶକ ଖରାପ ଭାବିଲେ, ଝିଅ ବୋହୂମାନେ ବସି ଦେଖୁଛନ୍ତି ନା, ସେମାନଙ୍କୁ ଖରାପ ଲାଗିଲା। ଉଲଗ୍ନ ନାଚ ଆମ ଓଡ଼ିଶାରେ ଉଲଗ୍ନ ନାଚ ହେଲେ ଆମ ଦେଶବାସୀ ଭଲ ଲାଗିବ ତାଙ୍କୁ? ବାପ ମା ଝିଅ ବୋହୂ ସେମାନେ ଆସିଥିବେ, ସେମାନେ ଦେଖିଲେ ଖରାପ ଲାଗିବନି? ସେଗୁଡ଼ା ବ୍ୟାନ୍ ହେଇଯିବା ଦରକାର, ବ୍ୟାନ୍ ହେଇଯାଇଛି ଭଲ।
ମାନେ ଆକ୍ଚୁଆଲି ଭୁଲ କାହାର? ଯିଏ ଅଶ୍ଳୀଳ ନୃତ୍ୟ କରୁଛନ୍ତି ମାଲିକ ମାନଙ୍କର ଭୁଲ ନା ଯୋଉମାନେ
ମାଲିକମାନଙ୍କର ନାହିଁ, କମିଟି ମାନଙ୍କର। କମିଟି ଲୋକମାନେ ଆଣୁଛନ୍ତି ସେମାନଙ୍କୁ, ମାଲିକ କାହିଁକି ଆଣିବ? ମାଲିକ ବା 200 ଲୋକ ଏଠି ରଖିଛି, ତାର ନାଟ ଚାଲିଛି, ସିଏ କାହିଁ ଆଣିବ ଆକୁ? ତାର ଲୋକ ରଖିଛନ୍ତି ନାଚ ପାଇଁ ରଖିଛି, 20-30 ଜଣ ରଖିଛି, ସିଏ କାହିଁ ଆଣିବ? ଏଇ ମାନେ କମିଟି ଲୋକମାନେ ଆଣିକିରି ଯାତ୍ରାକୁ ଭଣ୍ଡୁରୁ କରିଛନ୍ତି।
କମିଟି ମେମ୍ବର କ'ଣ କୁହନ୍ତି ତାଙ୍କର?
ଆଜ୍ଞା,
କମିଟି ମାନେ ବାରଣ କରନ୍ତିନି? ଆପଣମାନେ ବାରଣ କରନ୍ତିନି?
ବାରଣ କଲେ କ'ଣ ହେବ? ଆମ କଥା କିଏ ଶୁଣୁଛି? ବାରଣ କଲେ ଆମ କଥା କିଏ ଶୁଣୁଛି? କମିଟି ଲୋକ ବା ଜବରଦସ୍ତିଆ କରୁଛନ୍ତି, ଆମେ ପଇସା ଦେଇଛୁ, ଆମେ ଆଣିଛୁ, ତୁମର କ'ଣ ହେଉଛି? ଆମର ସେଲ୍ ଅଧିକା ହେବ। ଇରେ ସେଲ୍ ଅଧିକା ହେବ କ'ଣ? ସେଲ୍ ଅଧିକା, ସେଲ୍ ଯଦି ଅଧିକା ତାଙ୍କୁ ଆଣି ନଚଉନା, ଯାତ୍ରା ପାର୍ଟି କାହିଁ ଆଣିଛ?
ଏବେ ଅଶ୍ଳୀଳତା ବନ୍ଦ ହେଲା, କ'ଣ ଲୋକ ଦେଖୁନାହାନ୍ତି?
ହଁ, ବଢ଼ିଆ ନା, ଲୋକମାନେ ଆହୁରି ଖୁସି, ଲୋକମାନେ ଅପୋଜ କରୁଛନ୍ତି ସେ ଜିନିଷକୁ।